Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଦଳିଲା ସ୍କୁଲ ଖୋଲିବାର ନିର୍ଦ୍ଦେଶ, 30 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ରାଜ୍ୟ ସରକାର ନଭେମ୍ବର 16 ତାରିଖରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି କରିବା ପରେ ସଂଶୋଧନ କରାଯାଇଛି। ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନୂଆ ଗାଇଡଲାଇନ୍ ଅନୁସାରେ ନଭେମ୍ବର 15 ତାରିଖରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ନାହିଁ, ସେ ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେଣୁ ଏଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯିବ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡଲାଇନରେ କୁହାଯାଇଛି। ତେବେ ସେହିପରି ଅନଲାଇନ୍ ଓ ଡିଷ୍ଟାନ୍ସ ପାଠପଢ଼ା ଜାରି ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ଅଞ୍ଚଳର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଡକାଇ ପାରିବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ତଥା ଉଚ୍ଚଶିକ୍ଷା ବିଭାଗ। ଅନଲାଇନ୍ ପାଠପଢ଼ା, ଟେଲି କାଉନସେଲିଂ ଓ ଅନ୍ୟ କାମରେ ଏମାନେ ନିୟୋଜିତ ହୋଇପାରିବେ। କେବଳ ପିଏଚ୍ଡି ବିଜ୍ଞାନ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୋଷ୍ଟ ଗ୍ରାଜୁଏଟ୍ ଲାବୋରେଟୋରୀ ଓ ପରୀକ୍ଷା ନିରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବଦଳିଯିବ ଏହି ସାତଟି ନିୟମ, ବଢ଼ିପାରେ ଆପଣଙ୍କର ଖର୍ଚ୍ଚ। ନଭେମ୍ବର 1ରୁ ଅର୍ଥାତ୍ ଆଜିଠାରୁ ଦେଶରେ ବଦଳିବାକୁ ଯାଉଛି ବହୁତ ନିୟମ। ଅର୍ଥାତ୍ ଆଜିଠାରୁ ଦେଶରେ କେତେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାର ସିଧାସଳଖ ପ୍ରଭାବ ଲୋକଙ୍କର ପକେଟ ଉପରେ ତଥା ଜୀବନ ଉପରେ ପ୍ରଭାବ ପକାଇବ। ରବିବାରଠାରୁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଟ୍ରେନ୍ଗୁଡ଼ିକର ସମୟ ସାରଣୀ ପର୍ଯ୍ୟନ୍ତ ସବୁକିଛି ବଦଳିବାକୁ ଯାଉଛି। କେଉଁ କେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଆସନ୍ତୁ ଜାଣିନେବା। ପ୍ରଥମଟି ହେଉଛି, ଏଲ୍ପିଜି ଡେଲିଭରି ନିୟମ ବଦଳିଯିବ। ନଭେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ସିଲିଣ୍ଡର ଡେଲିଭରି ନିୟମ ବଦଳିଯିବ। ତୈଳ କମ୍ପାନୀଗୁଡ଼ିକ ନଭେମ୍ବର 1 ତାରିଖରୁ ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ବା ଡିଏସି ସିଷ୍ଟମ ଲାଗୁ କରିବେ। ଅର୍ଥାତ୍ ଗ୍ୟାସ୍ ଡେଲିଭରି ପୂର୍ବରୁ ଉପଭୋକ୍ତାଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଯେତେବେଳେ ସିଲିଣ୍ଡର ଉପଭୋକ୍ତାଙ୍କର ଘରେ ପହଞ୍ଚିବ, ସେତେବେଳେ ଉକ୍ତ ଓଟିପିକୁ ଡେଲିଭରି ବୟ ସହିତ ସେୟାର କରିବାକୁ ପଡ଼ିବ। ଓଟିପି ସିଷ୍ଟମ ସହିତ ମ୍ୟାଚ୍ ହେବା ପରେ ଯାଇ ଗ୍ରାହକଙ୍କୁ ସିଲିଣ୍ଡର ମିଳିବ। ଗ୍ୟାସ୍ ଚୋରିକୁ ରୋକିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଡେଲିଭରି ସିଷ୍ଟମକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। ଏହି ସିଷ୍ଟମ ପ୍ରଥମେ ଦେଶର 100 ସ୍ମାର୍ଟ ସିଟିରେ କାର୍ଯ୍ୟକାରୀ ହେବ। ପରେ ସମୟକ୍ରମେ ସାରା ଦେଶରେ ଏହି ସିଷ୍ଟମକୁ ଲାଗୁ କରାଯିବ। ଏହି ସିଷ୍ଟମ କେବଳ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଲାଗୁ ହେବ। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ଏହି ନିୟମ ଲାଗୁ କରାଯିବ ନାହିଁ। ଦ୍ୱିତୀୟଟି ହେଉଛି, ବଦଳିଯିବ ଇଣ୍ଡିଆନ୍ ଗ୍ୟାସ୍ର ବୁକିଂ ନମ୍ବର। ଆପଣ ଯଦି ଜଣେ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକ, ତେବେ ଆସନ୍ତାକାଲିଠାରୁ ଆଉ ଆପଣ ପୁରୁଣା ନମ୍ବରରେ ଗ୍ୟାସ୍ ବୁକ୍ କରିପାରିବେ ନାହିଁ। ଇଣ୍ଡିଆନ୍ ଏହାର ଏଲ୍ପିଜି ଉପଭୋକ୍ତାଙ୍କୁ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଗ୍ୟାସ୍ ବୁକିଂ କରିବାର ନୂଆ ନମ୍ବରକୁ ପଠାଇଛି। ତେବେ ଦେଶବ୍ୟାପୀ ଥିବା ଇଣ୍ଡିଆନ୍ ଗ୍ୟାସ୍ ଉପଭୋକ୍ତା ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପାଇଁ 7718955555 ନମ୍ବରରେ କଲ୍ କିମ୍ବା ଏସ୍ଏମ୍ଏସ୍ କରିପାରିବେ। ଏନେଇ ଭାରତୀୟ ତୈଳ ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶବ୍ୟାପୀ ଇଣ୍ଡିଆନ୍ ଗ୍ୟାସ୍ ବୁକ୍ କରିବା ପାଇଁ ଏହି ଏକକ ନମ୍ବର କାର୍ଯ୍ୟ କରିବ। ଗ୍ରାହକଙ୍କ ପାଇଁ ଏହା ଦିନରାତି 24 ଘଣ୍ଟା ଉପଲବ୍ଧ ହେବ। ତୃତୀୟଟି ହେଉଛି, ଟଙ୍କା ଉଠାଣ ଓ ଜମା ଉପରେ ଅତିରିକ୍ତ ଚାର୍ଜ ଲାଗିବ। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ଖରାପ ଖବର। ନଭେମ୍ବର 1 ତାରିଖ ମାନେ ଆଜିଠାରୁ ବ୍ୟାଙ୍କ ଅଫ୍ ବରୋଦା ବା ବିଓବିରେ ଧାର୍ଯ୍ୟ ସୀମାଠାରୁ ଅଧିକ ଟଙ୍କା ଜମା ଓ ଉଠାଣ କରିବା ଦ୍ୱାରା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ମାସକୁ ତିନିଥର ଜମା କରିବା ମାଗଣା ରହିବ, କିନ୍ତୁ ଚତୁର୍ଥ ଥର ଜମା କଲେ ଗ୍ରାହକଙ୍କୁ 40 ଟଙ୍କା ଦେୟ ଦେବାକୁ ପଡ଼ିବ। ସେହିପରି ମାସକୁ ତିନିଥରରୁ ଅଧିକ ଟଙ୍କା ଉଠାଣ କଲେ 150 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଚତୁର୍ଥଟି ହେଉଛି, ଏସ୍ବିଆଇ ସଞ୍ଚୟ ଖାତାରେ ମିଳିବ କମ୍ ସୁଧ। ନଭେମ୍ବର 1ରୁ ଏସ୍ବିଆଇର କେତେକ ଗୁରୁତ୍ୱପୂର୍ଣ୍ଣ ନିୟମ ବଦଳିବାକୁ ଯାଉଛି। ଏସ୍ବିଆଇ ସଞ୍ଚୟ ଖାତାରେ କମ୍ ସୁଧ ମିଳିବ। ଯେଉଁ ସଞ୍ଚୟ ଖାତାଗୁଡ଼ିକରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜମାରାଶି ରହିଛି, ନଭେମ୍ବର 1 ତାରିଖରୁ ଏହା ଉପରେ ସୁଧ ହାର 0.25% ହ୍ରାସ ଘଟି 3.25% ହୋଇଯିବ। ଅନ୍ୟପକ୍ଷରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜମାରାଶି ରହିଥିବା ଖାତାରେ ରେପୋ ରେଟ୍ ହିସାବରେ ସୁଧ ମିଳିବ। ପଞ୍ଚମଟି ହେଉଛି, ଡିଜିଟାଲ ପେମେଣ୍ଟରେ ଲାଗିବ ନାହିଁ ଚାର୍ଜ। ନଭେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଏବେ 50 କୋଟିରୁ ଅଧିକ ଟର୍ଣ୍ଣଓଭର ରହିଥିବା ବ୍ୟବସାୟୀମାନେ ଡିଜିଟାଲ ପେମେଣ୍ଟ ନେବା ଅନିବାର୍ଯ୍ୟ ହେବ। ଆର୍ବିଆଇର ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହେବ। ନୂଆ ବ୍ୟବସ୍ଥା ମୁତାବକ ଗ୍ରାହକ ଡିଜିଟାଲ ପେମେଣ୍ଟ କରିଲେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ନିୟମ କେବଳ 50 କୋଟିରୁ ଅଧିକ ଟର୍ଣ୍ଣଓଭର ରହିଥିବା ବ୍ୟବସାୟୀଙ୍କ ପାଇଁ ଲାଗୁ ହେବ। ଷଷ୍ଠଟି ହେଉଛି, ବଦଳିଯିବ ଟ୍ରେନ୍ ଟାଇମ୍ ଟେବୁଲ। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ନଭେମ୍ବର 1ରୁ ଭାରତୀୟ ରେଳ ସମଗ୍ର ଦେଶରେ ଟ୍ରେନ୍ଗୁଡ଼ିକର ଟାଇମ୍ ଟେବୁଲ ବା ସମୟ ସାରଣୀ ବଦଳାଇବାକୁ ଯାଉଛି। ନଭେମ୍ବର 1 ତାରିଖରୁ ଟ୍ରେନ୍ଗୁଡ଼ିକର ନୂଆ ଟାଇମ୍ ଟେବୁଲ ଜାରି ହେବ। ଏହି ପଦକ୍ଷେପ ଦ୍ୱାରା 13,000 ଯାତ୍ରୀବାହୀ ଏବଂ 7000 ମାଲବାହୀ ଟ୍ରେନ୍ର ଟାଇମ୍ ଟେବୁଲ ବଦଳିଯିବ। ଦେଶର 30ଟି ରାଜଧାନୀ ଟ୍ରେନ୍ର ସମୟ ସାରଣୀ ବି ନଭେମ୍ବର 1 ତାରିଖ ମାନେ ଆଜିଠାରୁ ବଦଳିଯିବ।
ସପ୍ତମଟି ହେଉଛି, ସଂଶୋଧିତ ହେବ ଗ୍ୟାସର ଦର। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ 1 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଧାର୍ଯ୍ୟ କରିଥାନ୍ତି। ଦର ବୃଦ୍ଧି ଘଟିପାରେ କିମ୍ବା ହ୍ରାସ ହୋଇପାରେ। ତେଣୁ ନଭେମ୍ବର 1 ତାରିଖରେ ରନ୍ଧନ ଗ୍ୟାସ ଦର ସଂଶୋଧନ କରାଯାଇପାରେ। ଅକ୍ଟୋବରରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ସିଲିଣ୍ଡର ଦରରେ ବୃଦ୍ଧି ଘଟାଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 90 ବର୍ଷରେ ଆଖି ବୁଜିଲେ ଜେମ୍ସ ବଣ୍ଡ ଅଭିନେତା ସାର୍ ସିନ୍ କନେରୀ। ହଲିଉଡର ବହୁଚର୍ଚ୍ଚିତ ଜେମ୍ସ ବଣ୍ଡ ଫିଲ୍ମର ପ୍ରଥମ ଅଭିନେତା ସାର୍ ସିନ୍ କନେରୀଙ୍କ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେଲା ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ରହିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ଶୋଇଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜେମ୍ସ ବଣ୍ଡ ସିରିଜ ଫିଲ୍ମରେ ସେ ପ୍ରଥମ ଅଭିନେତା ଭାବରେ ଅଭିନୟ କରିଥିଲେ। ବିଶ୍ୱର ସବୁଠାରୁ ଲୋକପ୍ରିୟ କାଳ୍ପନିକ ଡିଟେକ୍ଟିଭ ଚରିତ୍ରରେ ଅଭିନୟ କରି ସେ ରାତାରାତି ଷ୍ଟାର ହୋଇଯାଇଥିଲେ। ଏହାପରେ ତାଙ୍କୁ ସମସ୍ତେ ଜେମ୍ସ ବଣ୍ଡ ନାଁରେ ଡାକିବା ଆରମ୍ଭ କରିଥିଲେ। ସାତୋଟି ଯାକ ଜେମ୍ସ ବଣ୍ଡ ସିରିଜରେ ସେ ଅଭିନୟ କରିଥିଲେ। 1962ରୁ 1983 ମଧ୍ୟରେ ଏହି ସିରିଜ ରିଲିଜ୍ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ। ସରକାର କହିଲେ, ଏସ୍ଓପି ଜାରି କରିପାରିବେ ସ୍ଥାନୀୟ ପ୍ରଶାସନ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ମଧ୍ୟରେ ମତ ପାର୍ଥକ୍ୟ। ସେପଟେ ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁରୀ ଓ ଲିଙ୍ଗରାଜ ସେବାୟତଙ୍କର ମଧ୍ୟରେ ମତ ପାର୍ଥକ୍ୟ ରହିଛି। ପୁରୀ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ମତ ରଖିଛନ୍ତି ଦଇତାପତି ନିଯୋଗର ସମ୍ପାଦକ। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତି ନେଲେ ସ୍ୱାଗତ କରିବେ ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଦୁର୍ଗା ଦାସ ମହାପାତ୍ର। ସେହିପରି ମନ୍ଦିର ଖୋଲିବା ପ୍ରସଙ୍ଗରେ ଲିଙ୍ଗରାଜ ମନ୍ଦିରର ବଡ଼ୁ ନିଯୋଗ ସମିତି ସମ୍ପାଦକ କମଳାକାନ୍ତ ବଡ଼ୁ କହିଛନ୍ତି, ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଭୟ ଥିବାରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ। ତେବେ ମନ୍ଦିର ଖୋଲିବାକୁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ କୋଭିଡ ନିୟମର ପାଳନ କରିବେ। ଅନୁମତି ନେଇ ପୂଜାପାଠ ଏବଂ ଧାର୍ମିକ ଉପାସନା ହୋଇପାରିବ। ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିପରି ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ ସର୍ବାଧିକ 50 ଜଣ। ନଭେମ୍ବର 30 ତାରିଖ ଯାଏଁ ଆନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଉଡ଼ାଣ ବନ୍ଦ ରହିବ। ତେବେ ଆବଶ୍ୟକ ସ୍ଥଳେ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଅନୁମତିରେ ଯାତ୍ରୀବାହୀ ବିମାନ ଉଡ଼ିପାରିବ। ବଡ଼ ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଓ ଧାର୍ମିକ ସମାବେଶ ଉପରେ କଟକଣା ରହିବ। ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ରହିବ ବନ୍ଦ। କୋଭିଡ କଟକଣା ଭିତରେ ଖୋଲିପାରିବ ମୁକ୍ତାକାଶ ରଙ୍ଗମଞ୍ଚ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି ଜାରି ରହିବ କଟକଣା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ି ଆସୁଛି ଆଉ ଏକ ବାତ୍ୟା। ରବିବାର ସ୍ଥଳଭାଗ ଛୁଇଁବ ସୁପର ଟାଇଫୁନ୍ ଗୋନି। ଫିଲିପାଇନ୍ସରେ ବ୍ୟାପକ ସତର୍କତା। ଫିଲିପାଇନ୍ସ ଉପକୂଳରେ 2013 ମସିହାରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ଝଡ଼ ହାଇୱାନ୍। ଏହାଠାରୁ ମଧ୍ୟ ଅଧିକ ଭୟାନକ ବାତ୍ୟା ଏବେ ଦେଶକୁ ମୁହାଁଇଛି। ପାଣିପାଗ ବିଭାଗ ଏହାକୁ ସୁପର ଟାଇଫୁନ୍ ଶ୍ରେଣୀଭୁକ୍ତ କରିଥିବା ବେଳେ ନାଁ ଦେଇଛନ୍ତି ଗୋନି। ରବିବାର ସୁଦ୍ଧା ଗୋନି ଫିଲିପାଇନ୍ସ ଉପକୂଳ ଛୁଇଁବ ବୋଲି ବିଶେଷଜ୍ଞ ଅନୁମାନ କରୁଥିବା ବେଳେ ଲ୍ୟୁଜନ୍ ଦ୍ୱୀପର ଦକ୍ଷିଣ ପାର୍ଶ୍ୱ ଜନବସତି ଖାଲି କରି ଦିଆଯାଇଛି। ସମୁଦ୍ରରେ ବାତ୍ୟା ଯୋଗୁଁ ଏବେ ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ପବନ ବହୁଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଏହା ଭୂଭାଗରେ ପହଞ୍ଚିବା ପରେ ପବନର ବେଗ ଘଣ୍ଟା ପ୍ରତି 265 କିଲୋମିଟରରେ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଇଛି। ଫିଲିପାଇନ୍ସକୁ ଆସୁଥିବା ସାମୁଦ୍ରିକ ବାତ୍ୟା ମଧ୍ୟରୁ 2013 ହାଇୱାନକୁ ସବୁଠାରୁ ଭୟାବହ ବୋଲି କୁହାଯାଉଛି। ତେବେ ହାଇୱାନ ବ୍ୟାପକ କ୍ଷୟକ୍ଷତି କରିଥିଲା। ତେବେ ଝଡ଼ ବତାସ ଯୋଗୁଁ ଦେଶର ଅନ୍ୟୁନ 6000 ଲୋକଙ୍କର ମୃତ୍ୟୁ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, କୁମାର ପୂର୍ଣ୍ଣିମାରେ ଆକାଶରେ ଦେଖିବାକୁ ମିଳିଲା ନୀଳ ଜହ୍ନ। ଜହ୍ନ ଧଳା ଦିଶୁଛି, ପୁଣି ନୀଳ ହେଲା କେମିତି? ଆସନ୍ତୁ ଜାଣିନେବା। ଅକ୍ଟୋବର 31 ତାରିଖ ଶନିବାର, ଅର୍ଥାତ୍ ଗତକାଲି କୁମାର ପୂର୍ଣ୍ଣିମାରେ ଆକାଶରେ ନୀଳଜହ୍ନ ଦେଖିବାକୁ ମିଳିଛି। ତେବେ କେହି କେହି ଏହି ନୀଳଜହ୍ନକୁ ଦେଖି ପ୍ରଶ୍ନ କରିଛନ୍ତି, ପ୍ରତିଥର ପରି ଏଥର ବି ତ ଜହ୍ନ ଧଳା ଓ ଉଜ୍ଜଳ ଦେଖାଯାଉଛି, ତେବେ ଏହାକୁ ନୀଳଜହ୍ନ କାହିଁକି କୁହାଯାଉଛି? ତେବେ ଆସନ୍ତୁ ଜାଣିନେବା ନୀଳଜହ୍ନ କ'ଣ ଏବଂ ଏହା କେତେ ବିରଳ। ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ ନୀଳଜହ୍ନ ଭାବରେ ନାମିତ କରାଯାଇଥାଏ, ଯାହାର ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନଥାଏ। ନୀଳ ଜହ୍ନ ନାମକରଣ ଏକ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ୟାଖ୍ୟା କରିବା ପାଇଁ ବ୍ୟବହୃତ ହୋଇଥାଏ। ବ୍ଲୁ ମୁନ୍ ଶବ୍ଦଟି ଲୋକପ୍ରିୟ ଇଂରାଜୀ କଥନିକା "ୱାନ୍ସ ଇନ୍ ଏ ବ୍ଲୁ ମୁନ୍ରୁ ସୃଷ୍ଟି ହୋଇଛି। ତେବେ ଏହା ଏକ ବିରଳ ଘଟଣା ହୋଇଥିବାରୁ ଜହ୍ନର ଏହିଭଳି ନାମକରଣ କରାଯାଇଛି। ତେବେ ଏ ପ୍ରସଙ୍ଗରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ନୀଳଜହ୍ନ କେବଳ ଏକ ନାମକରଣ। ଗୋଟିଏ କ୍ୟାଲେଣ୍ଡର ମାସରେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ୟାଖ୍ୟା କରିବା ପାଇଁ ଏହାକୁ ନୀଳ ଜହ୍ନ ବୋଲି ନାମକରଣ କରାଯାଇଛି। ବିରଳ ଘଟଣା ହୋଇଥିବାରୁ ଏପରି ନାମ ବ୍ୟବହୃତ ହୁଏ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହି ରାଜ୍ୟରେ ରାସନ କାର୍ଡ ଧାରକଙ୍କର ପାଇଁ ପିଆଜ କିଲୋ 32 ଟଙ୍କା। ଗୋଆ ସରକାର ରାଜ୍ୟରେ 3.5 ଲକ୍ଷ ରାସନ କାର୍ଡ ଧାରକମାନଙ୍କୁ ଏକ ବିଶେଷ ଅଭିଯାନରେ 32 ଟଙ୍କା ମୂଲ୍ୟ ଦରରେ 1 କିଲୋ ପିଆଜ ଦେଉଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଶନିବାର ଦିନ ଏହି ତଥ୍ୟ ଦେଇଛନ୍ତି। ପିଆଜର ମୂଲ୍ୟ ଆକାଶ ଛୁଆଁ ଦର ହୋଇଥିବା କାରଣରୁ ବୁଧବାର ଦିନ ଗୋଆ ମନ୍ତ୍ରିମଣ୍ଡଳ ଲୋକମାନଙ୍କୁ କମ୍ ଦରରେ ପିଆଜ ଉପଲବ୍ଧ କରାଇବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟର ନାଗରିକ ଅପୂର୍ତ୍ତି ବିଭାଗର ନିର୍ଦ୍ଦେଶକ କହିଛନ୍ତି ଯେ ଗୋଆ ସରକାର ନାସିକରେ ନ୍ୟାସନାଲ ଏଗ୍ରିକଲଚର କୋଅପରେଟିଭ ଠାରୁ 1045 ମେଟ୍ରିକ୍ ଟନ୍ ପିଆଜ କିଣିବା ପାଇଁ ଆଦେଶ ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ପାଖାପାଖି 3.5 ଲକ୍ଷ ରାସନ କାର୍ଡ ଧାରକଙ୍କୁ 32 ଟଙ୍କାରେ 1 କିଲୋ ପିଆଜ ଦିଆଯିବ। ଜଣେ ରାସନ କାର୍ଡ ଧାରକଙ୍କୁ ମାତ୍ର 3 କିଲୋ ପିଆଜ ଗୋଟିଏ ଥରରେ ଦିଆଯାଇପାରିବ। ଦିଲ୍ଲୀରେ ରହିଥିବା ବଡ଼ ବଡ଼ ମଣ୍ଡିଗୁଡ଼ିକର ପିଆଜ କିଲୋ ପ୍ରତି 60 ଟଙ୍କାରେ ବିକ୍ରି କରାଯାଉଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।